ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରିଏଲ୍ ଟକ୍ସ ହରିକୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁଇଟି ସୁନ୍ଦର ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଯାଉଛି, ଯାହାକୁ ଏ ସମାଜର ପ୍ରତ୍ୟେକ ମଣିଷ ଜାଣିବା ଦରକାର। ପ୍ରତ୍ୟେକ ମଣିଷ ଯଦି ଏହି ଦୁଇଟି ମନ୍ତ୍ର ଶିଖିଯାଏ ନା, ମୁଁ ଗ୍ୟାରେଣ୍ଟି ଦେଉଛି ସେ ଜୀବନରେ କେବେ ବି ହାରିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଗୋଟିଏ ଅମୂଲ୍ୟ କଥା ଶିଖିବାକୁ ପାଇବେ। ଯଦି କେବେ ଆପଣ କୌଣସି ଅସୁବିଧାରେ ପଡ଼ିଛନ୍ତି ବା ଏମିତି କିଛି ଆପଣଙ୍କ ଜୀବନରେ ଘଟିଯାଇଛି ଯେଉଁଥିପାଇଁ ଆପଣ ମରିବା ପାଇଁ ବି ପଛଉନାହାନ୍ତି, ସେତିକି ବେଳେ ଏହି ମନ୍ତ୍ରଟି ଆପଣଙ୍କୁ ଏକ ନୂଆ ରାସ୍ତା ଦେଖାଇବ। ଥରେ ଆପଣମାନେ ଭାବିବା ଦରକାର, ଜୀବନରେ ଯାହା ବି ଘଟିଯାଉ, ଏହା କେବଳ କିଛି ସମୟ ପାଇଁ। ସମସ୍ୟା କେବେ ହେଲେ ଚିରସ୍ଥାୟୀ ନୁହେଁ। ପ୍ରତ୍ୟେକ ମଣିଷର ଖରାପ ସମୟ ଆସେ, ହେଲେ ସେହି ସମୟରେ ଭାବିବା ଦରକାର କି ସମୟ ଆସିଛି, ଆଉ କିଛି କ୍ଷଣ ପରେ ସେ ଚାଲିଯିବ, ମୁଁ କାହିଁକି ଏତେ ଚିନ୍ତା କରିବି? ହଁ ଦର୍ଶକ ବନ୍ଧୁ, ଆମେ ତ ଛାର ମଣିଷ। ସ୍ୱୟଂ ଭଗବାନର ବି ଖରାପ ସମୟ ଆସିଥାଏ, ଆମ ପ୍ରକୃତିର ବି ଖରାପ ସମୟ ଆସିଥାଏ, ଯେଉଁଥିପାଇଁ ନାନା ପ୍ରକାରର ବନ୍ୟା, ନାନା ପ୍ରକାରର ବାତ୍ୟା, ନାନା ପ୍ରକାରର ଭୂମିକମ୍ପ ସାଧାରଣତଃ ଦେଖିବାକୁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଖରାପ ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ମଣିଷର ପରୀକ୍ଷା ନେଇଥାନ୍ତି। ଆଉ ସେଇ କଠିନ ପରିସ୍ଥିତିରେ ପରୀକ୍ଷାରେ ଯଦି ଆପଣ ପାସ୍ ହୋଇଗଲେ ନା, ତେବେ ଆପଣ ଇତିହାସ ଲେଖିବେ ଆଉ ଆପଣ ଇତିହାସ ବଦଳାଇ ଦେବେ। ସେଥିପାଇଁ ଭଗବାନଙ୍କ ଉପରେ ଭରସା ରଖି ପୁଣି ଆଗକୁ ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ।